ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମକର ରାଶିବାଲାମାନଙ୍କ ଖୁସିରେ କାହିଁକି ନଜର ଲାଗିଥାଏ। ଆପଣଙ୍କ ଖୁସିରେ କାହିଁକି ନଜର ଲାଗିଥାଏ? କ'ଣ ଆପଣ ଏମିତି କରିଦେଇଥାନ୍ତି ଯେ ଆପଣଙ୍କ ଜୀବନକୁ ଖୁସି ତ ଆସିଥାଏ, କିନ୍ତୁ ଯେବେ ଖୁସି ଆସିଥାଏ ଘରେ କଳି ଝଗଡ଼ା ଲାଗିଯାଇଥାଏ? କ'ଣ ପାଇଁ ଆପଣଙ୍କ ଖୁସିଟା ବେଶୀ ସମୟ ରହେ ନାହିଁ? ତାହା କାରଣଟା କ'ଣ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ଏହି ଭିଡ଼ିଓରେ କିଛି କଡ଼ା କଥା ମଧ୍ୟ ରହିଛି, ହୁଏତ ଆପଣଙ୍କୁ ଖରାପ ମଧ୍ୟ ଲାଗିପାରେ। ଏବଂ ଯଦି ଏହି ଭିଡ଼ିଓରେ ବତା ହେଇଥିଲା କଥା ଗୁଡ଼ା ଯଦି ଆପଣଙ୍କ ସହିତ ମ୍ୟାଚ୍ କରିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି ମକର ରାଶି ବାଲେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମକର ରାଶି ବାଲେ ବହୁତ ବିଦ୍ୟମାନ ଏବଂ ବୁଦ୍ଧିମାନ ଥାନ୍ତି। ଜୀବନରେ ପ୍ରତ୍ୟେକଙ୍କ ସହ ଖୁସିରେ ରହିବା ଏମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ଏମାନେ ସମସ୍ତଙ୍କ ସହିତ ଥଟ୍ଟା ମଜା କରି ଖୁସିରେ ହିଁ ରହିଥାନ୍ତି। କିନ୍ତୁ ଏମାନଙ୍କ ଖୁସିରେ ଯଦି ନଜର ଲାଗିଥାଏ, ଦ୍ୱିତୀୟ ଥର ଖୁସି ଆସିବା ବହୁତ କଷ୍ଟରେ ମିଳିଥାଏ ଏମାନଙ୍କୁ। ଖୁସି ତ ଏମାନଙ୍କ ଲାଇଫରେ ଆସିଥାଏ, କିନ୍ତୁ ସେଇ ଖୁସିଟା ଯଦି ନଜର ଲାଗିଗଲା କିମ୍ବା କିଛି ଗୋଟେ କାରଣ ଯୋଗୁଁ ତ ଅସୁବିଧା ହେଇଗଲା, ତ ସେକେଣ୍ଡ ଟାଇମ୍ ଖୁସି ମିଳିଲା ଏମାନଙ୍କୁ ବହୁତ କଷ୍ଟ, ମାନେ ସଂଘର୍ଷ କରିବାକୁ ପଡ଼ିଥାଏ। ଏମାନେ ହେଉଛନ୍ତି ପୃଥିବୀ ତତ୍ତ୍ୱ ରାଶି। ଆପଣ ନିଜ ବୁଦ୍ଧି ବା ନିଜ ଦିମାଗ କାମ ଦ୍ୱାରା ହିଁ ଆପଣ ମହାରାଜା ଅଟନ୍ତି। ନିଜ କାମ ମାଧ୍ୟମରେ ହିଁ ଆପଣ ମହାରାଜା ଅଟନ୍ତି। ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥାଏ ଯେ କେଉଁ କାମ କଲେ ଆପଣ ସଫଳତା ପାଇପାରିବେ ଆଉ ସଫଳତା ହାସିଲ ମଧ୍ୟ କରିଥାନ୍ତି। ଆପଣ ବହୁତ ହିଁ ବିଦ୍ୟମାନ ଥାନ୍ତି, ବହୁତ ହିଁ ବୁଦ୍ଧିମାନ। ତେଣୁ ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥାଏ କି କେଉଁ କାମଟା କଲେ ମୁଁ ସଫଳତା ପାଇବି ବୋଲି। ଆପଣ ବହୁତ ଟ୍ୟାଲେଣ୍ଟେଡ଼, ନିଜ ବୁଦ୍ଧି ଦ୍ୱାରା ଆପଣ ସବୁ କାମରେ ଜିତିଥାନ୍ତି। କିନ୍ତୁ ଆପଣଙ୍କ ଖୁସିରେ ନଜର ଲାଗେ କାହିଁକି? ଆପଣ ଏତେ ବିଦ୍ୟମାନ, ବୁଦ୍ଧିମାନ, ଆପଣଙ୍କୁ ଜଣାଥାଏ କେଉଁ କାମ କଲେ ସଫଳତା ମିଳିଥାଏ, ତ ସବୁ ଜାଣିକି ବି ଆପଣଙ୍କ ଖୁସିରେ କାହିଁକି ନଜର ଲାଗିଥାଏ? ବେଳେବେଳେ କ'ଣ ହୋଇଥାଏ ନା, ଆମେ ଜଣା ଅଜଣାରେ ବହୁତ ଗୁଡ଼ିଏ କଥା ଆମେ ସମସ୍ତଙ୍କୁ ସେୟାର କରିଦେଇଥାଉ ବା ଜଣା ଅଜଣାରେ ଭୁଲ ମଧ୍ୟ କରିଦେଇଥାଉ, ଯେଉଁଦ୍ୱାରା ଆମକୁ ନିଜକୁ ବି ଜଣା ନଥାଏ କି ଏହା ମୁଁ କଲି ସେଥିପାଇଁ ମୋ ଖୁସିରେ ନଜର ଲାଗିଗଲା ବୋଲି। ତ କାରଣଟା କ'ଣ ଏହି ଭିଡ଼ିଓରେ ହିଁ ବତାଉଛି, ଆସନ୍ତୁ ଜାଣିବା। ଆପଣ ବହୁତ ଜଲ୍ଦି ଇମୋସନାଲ୍ ହୋଇଯାଇଥାନ୍ତି, ବହୁତ ଜଲ୍ଦି ଇମୋସନାଲ୍ ଡ୍ରାମାରେ ଫସିଯାଇଥାନ୍ତି। ଆପଣ କୌଣସି କାମରେ ସଫଳତା ପାଇଥାନ୍ତି ଏବଂ ଲୋକଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିଯାଇଥାନ୍ତି, ଅର୍ଥାତ୍ ଟିକେ ନାଁ ମଧ୍ୟ କମେଇ ଦେଇଥାନ୍ତି, ସମାଜରେ ଫେମସ୍ ହୋଇଯାଇଥାନ୍ତି। ଲୋକେ ତ ଆପଣଙ୍କ ନାଁରେ ହିଁ ଚିହ୍ନନ୍ତି, ମାନେ ଆପଣଙ୍କ ନାଁ କହିଲେ ଲୋକେ ଆପଣଙ୍କୁ ଚିହ୍ନିବାକୁ ଲାଗନ୍ତି। ଏମିତି ଟାଇପ୍ର ଆପଣ ସମାଜରେ ନାଁ ବହୁତ ଜଲ୍ଦି ଆପଣଙ୍କ ନାଁଟା ହାଇଲାଇଟ୍ ହେଇଯାଇଥାଏ ଏବଂ ଆପଣ ବହୁତ ଜଲ୍ଦି ଫେମସ୍ ମଧ୍ୟ ହୋଇଯାଇଥାନ୍ତି। ଯେଉଁଦିନ ଆପଣ ଆପଣଙ୍କର ସଫଳତା ସିକ୍ରେଟ୍ ଅନ୍ୟକୁ କହିଦେବେ, ନିଜକୁ ବହୁତ ଟ୍ୟାଲେଣ୍ଟେଡ଼ ଭାବିବା, ଲୋକଙ୍କ ଆଗରେ ହାଇଲାଇଟ୍ ହେଇଯିବା, ଏସବୁ କାରଣ ହେଉଛି ଆପଣଙ୍କ ଖୁସିରେ ନଜର ଲାଗିବା। ଆପଣଙ୍କୁ ଯଦି କେହି ଇମୋସନାଲି କିଛି ଗୋଟେ କହିଦେଲେ କି ଏମିତି କ'ଣ କଲ ଯେ ମାନେ ଲାଇଫ୍ରେ ଏତେ ବଡ଼ ସଫଳତା ପାଇଗଲ, ଯଦି କେହି ଗୋଟେ କହିଦେଲେ ତ ଆପଣଙ୍କ ପେଟରେ କିଛି ରହେ ନାହିଁ। ମୁଁ ଏହା କଲି ବୋଲି କହି ଆପଣ କହିଦେଇଥାନ୍ତି, ଯେଉଁଟାକି ଆପଣଙ୍କ ସିକ୍ରେଟ୍ କଥା ଅନ୍ୟକୁ କହିବା ଏବଂ ଲୋକଙ୍କ ସାମ୍ନାରେ ହାଇଲାଇଟ୍ ହେବା। ଆପଣ ଭାବିଥାନ୍ତି କି ଆପଣ ବହୁତ ବୁଦ୍ଧିମାନ ବୋଲି ନିଜକୁ ଭାବିବା, ଏସବୁ ବୁଦ୍ଧିମାନ ବୋଲି ଭାବିବା ଭଲ, କିନ୍ତୁ ଲୋକଙ୍କ ଆଗରେ ଦେଖେଇବାଟା ଭଲ ନୁହେଁ। ତ ଏସବୁ କାରଣ ହେଉଛି ଆପଣଙ୍କ ଖୁସିରେ ନଜର ଲାଗିବା। ମାନେ କହିବାକୁ ଗଲେ ନିଜ ଖୁସିରେ ନିଜେ ହିଁ ଗ୍ରହଣ ଲଗାନ୍ତି, ଅର୍ଥାତ୍ ନିଜ ସିକ୍ରେଟକୁ ଲୋକଙ୍କୁ କହିକି ଆପଣଙ୍କ ଉପରେ ବହୁତ ଜଲ୍ଦି ନଜର ଲାଗିଯାଇଥାଏ। ଯଦି ଆପଣ ନିଜ ସିକ୍ରେଟ୍ କଥା ଯଦି ଅନ୍ୟ କାହାକୁ କହିବେନି, ହୁଏତ ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଆସୁଥିବ, ଅଧା ମାନେ ଦୁଃଖଟା ନଜର ଲାଗିକି ହିଁ ଆସିଥାଏ, ତ ଯଦି ସେହି ଦୁଃଖଟା ମଧ୍ୟ କଟିଯିବ। ଏହି ଭିଡ଼ିଓ ଯଦି ଦେଖୁଛନ୍ତି ଆପଣ ବୁଝିପାରୁଥିବେ କି ହଁ ମୁଁ ଏଇ ଭୁଲ କରୁଛି, ଯଦି ଆପଣଙ୍କୁ ଲାଗୁଥାଏ ତାହେଲେ ଆଜିଠୁ ହିଁ କରିବା ବନ୍ଦ କରିଦିଅନ୍ତୁ। ଏମାନେ ସମସ୍ତଙ୍କର ହେଲ୍ପ କରିଥାନ୍ତି, ମକର ରାଶି ବାଲେ ସମସ୍ତଙ୍କର ହେଲ୍ପ କରିଥାନ୍ତି। ଚିହ୍ନା ଜଣା ଯିଏ ବି ଏମାନଙ୍କୁ ଡାକରା ଦେଲେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଥାନ୍ତି। ସେମାନେ ଯେମିତି ବି ଥାନ୍ତୁ ଅନ୍ୟର ହେଲ୍ପ କରିବାକୁ ପଛକୁ ଘୁଞ୍ଚନ୍ତି ନାହିଁ। ନିଜେ ଯେଉଁ ଅବସ୍ଥାରେ ଥିଲେ ବି ଏମାନଙ୍କର ମତଲବ ନାହିଁ ଅନ୍ୟର ହେଲ୍ପ କରିବାରେ।
ପଛଘୁଞ୍ଚା କରନ୍ତି ନାହିଁ। ଆପଣ ନିଜେ ବି ଜାଣିଥିବେ, କେବେ ବି କୌଣସି ବି ଖୁସି କଥା କାହାକୁ କୁହାଯାଇଥାଏ ନାହିଁ। କାରଣ ଖୁସି କଥା କହିଲେ କ'ଣ ହୁଏ ନା, ନଜର ଲାଗିଯାଇଥାଏ ଏବଂ ଦୁଃଖର କଥା ମଧ୍ୟ କାହାକୁ କୁହାଯାଏ ନାହିଁ। ଆପଣ ପଚାରି ପାରନ୍ତି କି ଦୁଃଖର କଥା କାହିଁକି କୁହାଯିବନି? କାରଣ ଆପଣ ଯଦି ଆଜି ଦୁଃଖ ପାଉଛନ୍ତି, କ'ଣ ଦୁଃଖଟା କ'ଣ ଜୀବନ ସାରା ଚାଲିବ ନା କ'ଣ? ନାଇଁ, ସେଇଟା ଏ ଖରାପ ସମୟ ଯେଉଁ ପର୍ଯ୍ୟନ୍ତ ଚାଲିଛି ସେ ପର୍ଯ୍ୟନ୍ତ ଚାଲିବ। କେତେଟା ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ଯୋଗୁଁ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ମିଳିଥାଏ। ତ ଯେବେ ଆପଣ ସଫଳତା ହାସଲ କରିଯିବେ, ଆପଣ ଯାହାକୁ କହିଥିବେ ଆପଣଙ୍କ ଦୁଃଖର କଥା, ସେମାନେ ହିଁ ଆପଣଙ୍କୁ ତାନା ମାରିବେ, ଏମିତି ଏମିତି ଥିଲା, ଏବେ ସଫଳତା ପାଇଗଲା, ଏମିତି ସେମିତି ବହୁତ କିଛି କହିବେ। ତ ଆପଣଙ୍କୁ ସେ ସମୟରେ କ'ଣ ଫିଲ୍ ହେବ ନା, କାହିଁକି ମୁଁ ବେକାର କହିବାକୁ ଯାଉଥିଲି ବୋଲି। ତ କୌଣସି ପ୍ରକାର ଖୁସିର କଥା ମଧ୍ୟ କାହାକୁ ସେୟାର କରିବା କଥା ନୁହେଁ କିମ୍ବା ଦୁଃଖର କଥା ମଧ୍ୟ କାହାକୁ ସେୟାର କରିବା କଥା ନୁହେଁ। ଏଇଟା ଯଦି ଆପଣ ବୁଝିଯାଆନ୍ତି ତାହେଲେ ବହୁତ ଭଲ। କିନ୍ତୁ ଏମାନେ ସବୁ ଜାଗାରେ ଧୋକା ହିଁ ଖାଇଥାନ୍ତି ମକର ରାଶି ବାଲେ। ଏମାନେ ବୁଦ୍ଧିମାନ ଥିଲେ ମଧ୍ୟ ହୃଦୟର ମାମଲାରେ ଟିକେ ସଫ୍ଟ ଥାନ୍ତି, ବହୁତ ସଫ୍ଟ ଆପଣ ହୃଦୟ ମାମଲାରେ। ମାନେ ଯେମିତି କହିଲି, କୌଣସି ଗୋଟେ କଥା ଇମୋସନାଲ୍ କଥାରେ ଯଦି ଆପଣ ବହୁତ ଜଲ୍ଦି ପଳେଇ ଆସିଥାନ୍ତି, ବହୁତ ହିଁ ଜଲ୍ଦି ଇମୋସନାଲରେ ଭାସି ଯାଇଥାନ୍ତି। ଏମାନଙ୍କ ହୃଦୟ ଏତେ ବିଶାଳ ଯେ ସମସ୍ତଙ୍କ ପାଇଁ ଏମାନେ ହେଲ୍ପ ବା କଷ୍ଟରେ ସାମ୍ନାରେ ଛିଡ଼ା ହୁଅନ୍ତି ହେଲ୍ପ କରିବାକୁ। ଏବଂ କାହାର ଯଦି କଷ୍ଟ ଅଛି ତ ସାମ୍ନାରେ ନିଜର ଯାହା ବି ହଜାରଟା କାମ ଥାଉ ଛାଡ଼ିକି ସେମାନଙ୍କର ହେଲ୍ପ କରିବାକୁ ଯାଇଥାନ୍ତି। ବହୁତ ଭଲ କଥା, ଅନ୍ୟର ହେଲ୍ପ କରିବା ହିଁ ଜରୁରୀ ଅଟେ, ବହୁତ ଭଲ କଥା। ଥରେ ଏମାନଙ୍କୁ ଡାକରା ଦେଲେ ଏମାନେ ଆଗ ପଛ କିଛି ଭାବନ୍ତି ନାହିଁ, ସିଧା ହେଲ୍ପ କରିବା ପାଇଁ ଲଡ଼ି ଯାଇଥାନ୍ତି। ଲୋକଙ୍କୁ ହେଲ୍ପ କରିବା ବହୁତ ଭଲ କାମ ଅଟେ। ମକର ରାଶି ବାଲେ ହେଲ୍ପ କରନ୍ତୁ, କିନ୍ତୁ କେହି ଯଦି ଆପଣଙ୍କୁ ୟୁଜ୍ କରି ଆପଣଙ୍କ ମାଧ୍ୟମରେ ହିଁ ଆଗକୁ ବଢ଼ିବ, ତାପରେ ଇମୋସନାଲ୍ କଥାରେ ଆପଣଙ୍କୁ ଫସେଇବା, ଏହା ଭଲ ନୁହେଁ। ଆପଣ ଯଦି କାହାକୁ ହେଲ୍ପ କରୁଛନ୍ତି ତ ଜାଣନ୍ତୁ, ସତ କଥାଟା କ'ଣ ଜାଣନ୍ତୁ, କି ମୋତେ ଠକୁନି ତ, ଏମିତି ନିଜ ବୁଦ୍ଧିକୁ ସେ ଜାଗାରେ ଖଟାନ୍ତୁ। ଇମୋସନାଲ୍ ଡ୍ରାମାରେ ଫସିଯାଆନ୍ତୁ ନାହିଁ। କାରଣ ଆପଣ ସବୁ ଜାଣିକି ବି ଆପଣ ବହୁତ ବୁଦ୍ଧିମାନ ଅଟନ୍ତି, କିନ୍ତୁ କେତେଟା ଜାଗାରେ ଆପଣ ଜାଣିକି ଅଜଣା ଭଳିଆ କରିଦେଇଥାନ୍ତି, ଯେଉଁଦ୍ୱାରା ଆପଣ ଧୋକା ମଧ୍ୟ ପାଇଥାନ୍ତି। ତେଣୁ ଆପଣଙ୍କୁ କେହି ୟୁଜ୍ ତ କରୁନାହାନ୍ତି ଇମୋସନାଲ୍ ଡ୍ରାମାରେ, ତ ଏସବୁ ଆପଣ ଭାବିବାକୁ ହିଁ ପଡ଼ିବ। କାରଣ ଲୋକଙ୍କର ହେଲ୍ପ କରିବା ବହୁତ ଭଲ କାମ ଅଟେ, କିନ୍ତୁ କୌଣସି ଇମୋସନାଲ୍ ଡ୍ରାମାରେ ଆପଣଙ୍କୁ ଯେମିତି ଫସା ନଯାଏ ସେଥିପ୍ରତି ଟିକେ ଭାବିବାକୁ ହିଁ ପଡ଼ିବ। ଏମିତି ହେଲ୍ପ କରିବା ଆଗରୁ ଟିକେ ଆପଣ ଭାବନ୍ତୁ। ଲଭ୍ ଲାଇଫ୍ ମାମଲାରେ ଆପଣ ଜାଣିପାରନ୍ତି କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ, କିନ୍ତୁ ଜାଣି ଶୁଣି ବି ଆପଣ ଧୋକାରେ ପଡ଼ିଯାଇଥାନ୍ତି, ତାଙ୍କ କଥା ଶୁଣି ଯାଇଥାନ୍ତି ଆପଣ। ଆପଣଙ୍କୁ ଜଣାଥାଏ ଇଏ ମୋ ସହିତ ଲଙ୍ଗ୍ ଲାଇଫ୍ ଚାଲିବନି ବୋଲି ଆପଣଙ୍କୁ ଜଣାଥାଏ ସବୁକିଛି। ଆପଣ କହିଲି ବା, ଆପଣ ବହୁତ ହିଁ ବୁଦ୍ଧିମାନ ଅଟନ୍ତି, କିନ୍ତୁ ସବୁକିଛି ଜାଣିକି ମଧ୍ୟ ଜାଣି ଜାଣି ଫସି ଯାଇଥାନ୍ତି ଆପଣ। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଶନି ଭଗବାନ। ଶନି ଭଗବାନ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ଆପଣ ଛୋଟ ବୟସରୁ ହିଁ ସଂଘର୍ଷ କରିଥାନ୍ତି ଏବଂ ସଫଳତା ହାସିଲ କରିଥାନ୍ତି। ଛୋଟ ବୟସରୁ ହିଁ ଆପଣଙ୍କର ସଂଘର୍ଷମୟ ଜୀବନ ଥାଏ ଅଧା, କିନ୍ତୁ ସଫଳତା ହାସିଲ କରି ହିଁ ଥାନ୍ତି। ଜୀବନରେ ବହୁତ ସଂଘର୍ଷ କରିଥାନ୍ତି ଆପଣ, ଖାସ କରି ଛୋଟବେଳେ ବହୁତ ସଂଘର୍ଷ। ନିଜ ନାଁରେ ହିଁ ଗାଡ଼ି ବାହନ ବହୁତ କିଛି କିଣିଥାନ୍ତି, ଗାଡ଼ି ଗୁଡ଼ାକ ଭଡ଼ା ମଧ୍ୟ ଛାଡ଼ିଥାନ୍ତି ଆପଣ। ବହୁତ ହିଁ ଭଲ ରହିଛି। କ'ଣ କରିବେ ମକର ରାଶି ବାଲେ? କ'ଣ କରିବେ ମକର ରାଶି ବାଲେ କି ଆପଣଙ୍କ ଜୀବନରେ ଯାହା ବି କଷ୍ଟ ଥିବ ସବୁ କିଛି ଦୂର ହଉ। ପ୍ରଥମେ ତ ଆପଣ କାହା କଥାରେ ବହୁତ ଜଲ୍ଦି ଯେଉଁ ବିଶ୍ୱାସ କରିଦେଉଛନ୍ତି ସେଇଟା କରିବା ବନ୍ଦ କରନ୍ତୁ। ନିଜ ସଫଳତାର ସିଢ଼ି ଆପଣ ନିଜେ ବନନ୍ତୁ, ଅନ୍ୟର ସଫଳତାର ସିଢ଼ି ଆପଣ ହେଇଯାଆନ୍ତୁ। ଲୋକଙ୍କୁ ହେଲ୍ପ କରିବା ଭଲ, କିନ୍ତୁ ଅନ୍ୟର ସଫଳତାର ସିଢ଼ି ଆପଣ ବନିଯିବା ଏଇଟା ଭଲ ନୁହେଁ। ଆପଣ କ'ଣ କରିବେ ନା, ରୂପାର ବଳା ହଉ, ରୂପାର ମୁଦି ହଉ କିମ୍ବା ରୂପାର ଚେନ୍ ହଉ, ଯଦି ଝିଅମାନେ ଅଛନ୍ତି ତ ରୂପାର ପାଉଁଜି ହଉ, ଯାହା ବି କିଛି ଗୋଟେ ରୂପାର ହିଁ ଆପଣ ଧାରଣ କରନ୍ତୁ। ନିଜ ଦେହରେ ରୂପାର କିଛି ଗୋଟେ ଲଗାନ୍ତୁ, ରୂପାର ବଳା, ମୁଦି ଯାହା ବି ହଉ, ସେଇଟା ଯଦି ଆପଣ ଲଗେଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ପ୍ରତି ଯାହା ବି କିଛି ଗ୍ରହ ଦୋଷ ଥିବ, ଗ୍ରହ ପୀଡ଼ା ଥିବ, ତାହା ଶାନ୍ତ ହେବ ଏବଂ ମକର ରାଶିବାଲାଙ୍କ ପାଇଁ ରୂପା ଧାରଣ କରିବା ବହୁତ ହିଁ ଭଲ ଅଟେ। ତେଣୁ ଆପଣ ନିଶ୍ଚିତ ରୂପରେ ରୂପାଟା କିଛି ବି ଧାରଣ କରନ୍ତୁ, ଯଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କଷ୍ଟ ହେଉଥିବ ତାହା ଦୂର ହେବ। ଏବଂ ଆପଣ ଶନିଦେବଙ୍କର ରାଶି ଅଟନ୍ତି, ତେଣୁ ଆପଣ ଶନିବାର ଦିନ ଶନି ଭଗବାନଙ୍କ ମନ୍ଦିର ଯାଆନ୍ତୁ, ପୂଜା ପାଠ କରନ୍ତୁ। ଯଦି ଶନି ଭଗବାନଙ୍କ ମନ୍ଦିର ନାହିଁ ତ କିଛି କଥା ନାହିଁ, ଓସ୍ତ ଗଛ ତଳେ ରାଶି ତେଲର ଦୀପଟିଏ ଜାଳନ୍ତୁ, ପୂଜା ପାଠ କରନ୍ତୁ, ପାଣି ଢାଳନ୍ତୁ। ଏପରି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ଥିବ ସବୁକିଛି କଟିଯିବ ଏବଂ ଆପଣ ଏକ ଖୁସି ଲାଇଫ୍ଟେ ଜିଇଁବେ। ଯଦି ଏହି ଭିଡ଼ିଓ ଯଦି ଆପଣଙ୍କ ସହିତ ମ୍ୟାଚ୍ କରୁଥାଏ ମକର ରାଶି ବାଲେ, ଭିଡ଼ିଓଟି ଗୋଟେ ଲାଇକ୍ଟେ କରିନିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଏହିପରି ମକର ରାଶି ବାଲାଙ୍କ ଭିଡ଼ିଓ ବହୁତ କିଛି ଅପଲୋଡ଼ କରାଯାଇଛି, ତ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।